ବିଦେଶରେ ଘୋଷଯାତ୍ରା। ଆମେରିକାର ଓହାଇଓ ରାଜ୍ୟର ରାଜଧାନୀ କଲମ୍ବସରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ସ୍ଥାନୀୟ ଭାରତୀୟ ହିନ୍ଦୁ ମନ୍ଦିରରେ ଅନୁଷ୍ଠିତ ହୋଇଛି ଏହି ରଥଯାତ୍ରା, ଯାହାର ଆୟୋଜନ କରିଥିଲା କଲମ୍ବସ ଓଡ଼ିଶା କମ୍ୟୁନିଟି। ନୃସିଂହ ହୋମ ପରେ ତିନି ଠାକୁରଙ୍କୁ ପହଣ୍ଡି କରି ରଥକୁ ଆଣିଥିଲେ ଭକ୍ତ। ରଥରେ ଛେରା ପହଁରା କରିଥିଲେ କବି ସତ୍ୟ ପଟ୍ଟନାୟକ। ତେବେ ଏହାପରେ ଆରମ୍ଭ ହୋଇଥିଲା ରଥଟଣା। ରଥରେ ତିନି ଠାକୁରଙ୍କୁ କିଛି ବାଟ ପରିକ୍ରମା କରାଇବା ପରେ ସେମାନଙ୍କୁ ମାଉସୀ ମା ମନ୍ଦିର ନିଆଯାଇଥିଲା। ରଥଯାତ୍ରାରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ରଥଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ମେଳା। 10 ବର୍ଷ ପାଳନ ଅବସରରେ ସପ୍ତାହେ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପୁରୀ ରଥଯାତ୍ରା ନାଁରେ ପରିଚିତ ଏହି ସମାରୋହରେ ପ୍ରତି ସନ୍ଧ୍ୟାରେ ଭାରତର ବିଭିନ୍ନ ସ୍ଥାନର କଳାକାର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରୁଛନ୍ତି।
ମୟି ମେଧାಂ ମୟି ପ୍ରଜାମୟି ଶକ୍ତିସ୍ତେଜ।